ନମସ୍କାର, ଜୟ ଜଗନ୍ନାଥ। ଉଡ଼ିଯିବା ଆଜି ଇଟାଲୀ। ପୃଥିବୀ ମାନଚିତ୍ରରେ ଇଟାଲୀକୁ ଦେଖିଲେ ଲାଗେ ଭୂମଧ୍ୟ ସାଗର ଭିତରକୁ ମୁନ୍ଦିଏ ପାଣି ପାଇଁ ଯେମିତି ଓହ୍ଲାଇ ପଡ଼ିଥିଲା ଅତି ମାନବଟିଏ। ତରବର ହୋଇ ଫେରିଗଲା ବେଳେ ଜୋତା ପଟିଏ ଛାଡ଼ି ଦେଇ ଯାଇଛି। ଫ୍ୟାସନ, ଟପ୍ କ୍ଲାସ୍ କୁଜିନ୍, ଆର୍ଟସର ଭଣ୍ଡାର ଆଉ ଜୀବନକୁ ସମ୍ପୂର୍ଣ୍ଣ ଉତ୍ସାହ ସହ ଜିଉଁଥିବା ରଙ୍ଗୀନ ମିଜାଜର ଇଟାଲିଆନଙ୍କ ଦେଶ ଇଟାଲୀ। 40 ମିଲିୟନ ଲୋକ ପ୍ରତିବର୍ଷ ଏ ଅତି ସୁନ୍ଦର ଦେଶଟିକୁ ବୁଲି ଯାଆନ୍ତି। 4000 ମ୍ୟୁଜିୟମ, 6000 ପ୍ରତ୍ନତତ୍ତ୍ୱ ସାଇଟ୍ସ ବିଶିଷ୍ଟ ୟୁନେସ୍କୋର ସବୁଠୁ ବଡ଼ ହେରିଟେଜ ସାଇଟ୍ ଇଟାଲୀର ବର୍ଡରକୁ ଲାଗିଛି ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରିଆ ଓ ସ୍ଲୋଭେନିଆ। ଉତ୍ତରରେ ଆଲ୍ପସ୍ ଓ ଆଲ୍ପସର ପାଦଦେଶରେ ପୁରୁଣା ଗଭୀର କେଇ ହ୍ରଦ। ଏହି ଅଞ୍ଚଳଟିକୁ ଲେକ୍ ଡିଷ୍ଟ୍ରିକ୍ଟ କୁହାଯାଏ। ଲେକ୍ ଡିଷ୍ଟ୍ରିକ୍ଟରୁ ଆମ ଯାତ୍ରା ଆରମ୍ଭ କରିବା। ପର୍ବତର ଅରଣ୍ୟ ରାଜିର ଘେରା ଏହି ହ୍ରଦମାନେ ଯଥା ଗାର୍ଡା, କୋମୋ ଓ ମାଜୋରେଙ୍କ ଉପରେ ଭାସମାନ ଫେରିରେ ବୁଲି ବୁଲି ରାଶି ରାଶି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରି ଆମେ ଆଗେଇ ଯିବା ଆମ ଗନ୍ତବ୍ୟ ମିଲାନକୁ। ୟୁରୋପର ସର୍ବାଧିକ ଧନୀ ସହରରୁ ଅନ୍ୟତମ ମିଲାନ। କଳା, ବାଣିଜ୍ୟ, ଶିକ୍ଷା, ଅର୍ଥନୀତି, ସଂସ୍କୃତି, ଫ୍ୟାସନ, ଡିଜାଇନ୍ସ, ମିଡିଆ ଓ ଟୁରିଜିମରେ ମଣ୍ଡିତ ମିଲାନ ଏକ ଅତ୍ୟାଧୁନିକ ଓ ଗ୍ଲାମରସ୍ ସହର। ବିଶ୍ୱର ଫୋର୍ଥ ଫ୍ୟାସନ କ୍ୟାପିଟାଲ ମିଲାନରେ ବର୍ଷ ସାରା ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍, ଏକ୍ଜିବିସନ ଓ ଟ୍ରେଡ୍ ଫେୟାର ଲାଗି ରହିଥାଏ। ଦେଖିଲେ ଲାଗେନି ଯେ ସହରଟି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଧୂଳିସାତ ହେଇଯାଇଥିଲା। ମିଲାନର ପ୍ରସିଦ୍ଧ ଚର୍ଚ୍ଚ ସାନ୍ତା ମାରିଆ ଦେଲେ ଗ୍ରାଜିଆରେ ଲିଓନାର୍ଡୋ ଦାଭିଞ୍ଚିଙ୍କର କାଳଜୟୀ ଲାଷ୍ଟ ସପର ପେଣ୍ଟିଂଟି ଶୋଭାୟମାନ ରହିଛି। ଇଟାଲିଆନ କ୍ଲାସିକାଲ ସଙ୍ଗୀତର ପର୍ଯ୍ୟବେଷଣ ସ୍ଥଳ ମିଲାନର ଗ୍ରାଣ୍ଡ ଅପେରା ହାଉସ୍ ବା ଗ୍ୟାଲେରିଆ ଭିତୋରିଓ ଇମାନୁଏଲେ ଦେଖିବା ପରେ ଆମେ ଏକ ଲମ୍ବା ଯାତ୍ରା ନେବା ପଶ୍ଚିମରୁ ପୂର୍ବକୁ। ଗନ୍ତବ୍ୟ ଆମର ସେଇ ରମଣୀୟ ସହର, ଯାହାର ଅନେକ ନାଁ। କିଏ କହେ ନିସ୍ତବ୍ଧ ସହର, କିଏ କହେ ସିଟି ଅଫ୍ ବ୍ରିଜେସ୍, ଆଉ କିଏ କହେ ଭାସମାନ ସହର। ସହରଟିର ନାଁ ଭେନିସ୍। ମିଲାନର ଭେନିସ୍ ରାସ୍ତାରେ ପଡ଼େ ମୋଡେନା, ଫେରାରି କାରର ନିର୍ମାଣ ସ୍ଥଳ ଓ ବିରାଟ ଶୋରୁମ୍। 1939ରେ ଏନ୍ଜୋ ଫେରାରି ଅତ୍ୟାଧୁନିକ ଏହି ସ୍ପୋର୍ଟସ କାରଟି ତିଆରି କରିଥିଲେ। ଆଜିର ଇଟାଲୀ ଷଷ୍ଠ ସର୍ବବୃହତ୍ ମ୍ୟାନୁଫ୍ୟାକ୍ଚରିଂ ଦେଶ। ଉଚ୍ଚମାନର ଅଟୋମୋବାଇଲ, ମେସିନାରୀ, ଖାଦ୍ୟଦ୍ରବ୍ୟ, ଫ୍ୟାସନ ଓ ଇଣ୍ଡଷ୍ଟ୍ରିଜର ତଥା ସକାରାତ୍ମକ ବିଜନେସରେ ଇଟାଲୀ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି। Piano, news paper, espresso coffee machine ଇଟାଲୀର ଉଦ୍ଭାବନ। ଇଟାଲିଆନଙ୍କ ଅତି ପ୍ରିୟ ଖେଳ ଫୁଟବଲ। ଇଟାଲିଆନ ଗାୟକ ପାଭାରୋତିଙ୍କର 100 ମିଲିୟନରୁ ଅଧିକ କ୍ଲାସିକାଲ ରେକର୍ଡ ବିକ୍ରି ହେଇସାରିଲାଣି। ଜେଲାଟୋ ଆଇସ୍କ୍ରିମ୍ ଆଉ ଜିନ୍ ପ୍ୟାଣ୍ଟ ଇଟାଲୀର। 1901ରେ ମାର୍କୋନି ରେଡିଓର ଉଦ୍ଭାବନ ଏଠି କଲେ, ଯାହା ପାଇଁ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା। ଏଇ ଦେଖନ୍ତୁ, ଗପସପ ଭିତରେ ଆମେ ଆସି ପହଞ୍ଚିଗଲେ ଭେନିସରେ। 118 ଦ୍ୱୀପ ନେଇ ଗଢ଼ି ଉଠିଥିବା ଭେନିସ୍ ଆଡ୍ରିଆଟିକ୍ ସମୁଦ୍ରର ଏକ ଲାଗୁନ। ଦ୍ୱୀପଗୁଡ଼ିକ ବ୍ରିଜମାନଙ୍କ ଦ୍ୱାରା ଯୋଗ ହେଇଛନ୍ତି। ବଡ଼ ବଡ଼ ପାଣି କେନାଲ ହିଁ ଭେନିସର ରାଜରାସ୍ତା। ଏକଦା ଭେନିସ୍ ଥିଲା ଇଟାଲୀର ବାଣିଜ୍ୟ ବ୍ୟବସାୟର ପାୱାର ହାଉସ୍। ଭେନିସର ସୁବର୍ଣ୍ଣ ଯୁଗ ସେବେ ଆସିଲା, ଯେତେବେଳେ ପର୍ତ୍ତୁଗାଲରୁ ଭାସ୍କୋଡାଗାମା ଆଉ ସ୍ପେନରୁ କଲମ୍ବସ୍ ପାଲଟଣା ଜାହାଜରେ ବାହାରି ପଡ଼ିଥିଲେ ପୃଥିବୀର ଅପର ପାର୍ଶ୍ୱ ଦେଖିବା ପାଇଁ। ସତେ ଯେମିତି ପୃଥିବୀକୁ ଖୋଲିଦେଲେ। ଭେନିସରେ ସେତେବେଳେ ଗଢ଼ି ଉଠିଲେ ଅତି ଧନୀ ବଣିକ ସମ୍ପ୍ରଦାୟ, ଯିଏକି ସିଲ୍କ, ଶସ୍ୟ, ସ୍ପାଇସ୍ ଓ ଶିଳ୍ପକଳାର ବ୍ୟବସାୟ କରି ବୋହି ଆଣିଥିଲେ ଦୂର ଦେଶରୁ ରାଶି ରାଶି ଧନରତ୍ନ। ଭେନିସର ଡ୍ୟୁକ୍ ଏମିତି ଏକ ବାସଭବନ ତୋଳାଇଲେ, ଯାହାକି 400 ବର୍ଷ ଯାଏଁ ପୁରା ୟୁରୋପରେ ଅପ୍ରତିଦ୍ୱନ୍ଦ୍ୱୀ ରହିଲା। ଫେରି, ଗଣ୍ଡୋଲା, ଭାସମାନ ନୌକାରେ ଭାସି ଭାସି ଆମେ ଦେଖିବା କେନାଲ ମାନଙ୍କର ଦୁଇ ପଟରେ ନୋବଲ, କିଙ୍ଗସମେନ୍ ଓ ରାଣୀମାନଙ୍କର ଉଆସ। ସହରର ସବୁ ଜଳସ୍ରୋତ ମିଶନ୍ତି ଗ୍ରାଣ୍ଡ କେନାଲରେ ଓ ଗ୍ରାଣ୍ଡ କେନାଲ ଯାଇ ମିଶେ ଆଡ୍ରିଆଟିକ୍ ସମୁଦ୍ରରେ। ଚିଙ୍କୋ ତେରେ, ଇଟାଲୀର ପଶ୍ଚିମ ତଟରେ ପାଞ୍ଚଟି ଗାଁ ବିଶିଷ୍ଟ ସମୁଦ୍ର ତଟ। ସତେ ଯେମିତି ଭଗବାନଙ୍କର ବର୍ଣ୍ଣାଳୀ ବଗିଚାରେ ବିଞ୍ଚି ଦେଇଛନ୍ତି ରଙ୍ଗ ବିରଙ୍ଗୀ ଫୁଲ। ଚିଙ୍କୋଟେରେ ମାନେ ପାଞ୍ଚ ଭୂମି, ପାଞ୍ଚଟି ଗାଁ: ରିଓ ମୋଜେରୋ, ଭେରୋନେତ୍ସା, ମନ୍ତେରେସୋ, କରିନିଆ, ମାନରୋଲା।
ସୁନ୍ଦର ଲ୍ୟାଣ୍ଡସ୍କେପ୍ରେ ପରିପୂର୍ଣ୍ଣ ଏ ପାଞ୍ଚଟି ଗାଁ ସତେ ଯେମିତି ସମୟର ପରିବର୍ତ୍ତନରୁ ନିଜକୁ ବଞ୍ଚାଇ ରଖିଛନ୍ତି। ମୁଣ୍ଡିଆ ପାହାଡ଼ ଉପରେ ଧଳା ବାଡ଼ ଘେରା ସୁଉଚ୍ଚ ଘରମାନ, ଘରୁ ଝୁଲି ପଡ଼ିଥିବା ବଗିଚା ଓ ଅଙ୍ଗୁର ଉଦ୍ୟାନରେ ପେନ୍ଥା ପେନ୍ଥା ଅଙ୍ଗୁର। ଶହ ଶହ ବର୍ଷ ପୁରୁଣା ଏ ପାଞ୍ଚଟି ଗାଁକୁ ଆଜି ବି ଲୋକ ସରୁ ପାଦଚଲା ରାସ୍ତା ଚଢ଼ି ଯାଆନ୍ତି। ନୀଳ ଭୂମଧ୍ୟ ସାଗରର ପୁରା ପଶ୍ଚିମ ତଟଟି ଉପରୁ ଦେଖାଯାଏ। ଚିଙ୍କୋଟେରେରୁ ଫ୍ଲୋରେନ୍ସକୁ ଗ୍ରେପ୍ ଟ୍ରେଲ୍ ବା ଅଙ୍ଗୁରର ପଥ କୁହାଯାଏ। ଫ୍ଲୋରେନ୍ସ ଏକ ନୂଆ ଚେତନାର ଜନ୍ମଭୂମି। ଏଇ ଚେତନା ପୁରା ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତିକୁ ଭାଙ୍ଗି ଏକ ନୂଆ ଆଲୋକରେ ସତେ ଯେମିତି ଉଦ୍ଭାସିତ କରିଦେଲା। ହଜାରେ ବର୍ଷର ମଧ୍ୟଯୁଗୀୟ ଭୀତ, ବ୍ୟାକୁଳ, ଯୁଦ୍ଧତ୍ରସ୍ତ ଅନ୍ଧାରୀ ସମୟ ପରେ ଆଲୋକର ଏକ ବର୍ତ୍ତିକା ଏଇ ଫ୍ଲୋରେନ୍ସ ସହରରେ ଜଳି ଉଠିଥିଲା, ଯାହାର ନାଁ ହେଇଥିଲା ରେନେସାଁ ବା ରିବର୍ଥ। ଚାହୁଁ ଚାହୁଁ ରେନେସାର ବିପୁଳ ଉତ୍ସାହ ବ୍ୟାପିଗଲା ପୁରା ୟୁରୋପ ଓ ପୁରା ପାଶ୍ଚାତ୍ୟରେ। ଏ ଜୀବନ ଯେ କେବଳ ଦୁଃଖ ଦଣ୍ଡ ନୁହେଁ, ଏହା ଏକ ଉତ୍ସବ, ଆନନ୍ଦର ଏକ ସ୍ରୋତ, ମଣିଷ ସ୍ଫୁରିତ ସମ୍ଭାବନାର ଏକ ଅସରନ୍ତି ସମଷ୍ଟି। ମାନବବାଦୀ ରେନେସାଁ ଆକାଶରେ ଉଭା ହେଲେ ବହୁ ଉଜ୍ଜଳ ନକ୍ଷତ୍ର, ଯିଏକି ନିଜର କଳା ରଚନାର ଚରମ ଉତ୍କର୍ଷତାରେ ପହଞ୍ଚି ପାରିଥିଲେ। ସାହିତ୍ୟରେ ଦାନ୍ତେ, ପେଟ୍ରାର୍କ, କଳାକୃତିରେ ମାଇକେଲ ଏଞ୍ଜେଲୋ, ରାଫାଏଲ, ସଙ୍ଗୀତରେ ଭିଭାଲ୍ଡି। ପେଣ୍ଟିଂ, ୱାଇନ୍, ଅଲିଭ, ମାର୍ବଲ ମୂର୍ତ୍ତି ଫ୍ଲୋରେନ୍ସରୁ ଗଲେ ଭେନିସକୁ, ଭେନିସର ମୁହାଣରୁ ଗ୍ରୀସ୍, ସାଇପ୍ରସ୍, ଆଫ୍ରିକା, ଇଜିପ୍ଟ, ପାରସ୍ୟ, ଆରବୀୟ ଦେଶମାନଙ୍କୁ। ଫ୍ଲୋରେନ୍ସର ବିପୁଳ ପ୍ରାଚୁର୍ଯ୍ୟ ଓ ବୈଭବ ଭରି ଉଠିଲା। 1500 ଶତାବ୍ଦୀର ୟୁରୋପରେ ଫ୍ଲୋରେନ୍ସ ହୋଇଗଲା କଳା, ସଙ୍ଗୀତ, ସାହିତ୍ୟ, ଦର୍ଶନ, ବିଜ୍ଞାନ, ସଂସ୍କୃତି, ରାଜନୀତି, ଅର୍ଥନୀତି ଓ ବ୍ୟବସାୟର କେନ୍ଦ୍ରବିନ୍ଦୁ। ମ୍ୟୁଜିୟମ ଓ ଆର୍ଟ ଗ୍ୟାଲେରୀ ମାନଙ୍କର ସମ୍ଭାର ଏଠି। ଏଠିକା ଡୁମୋ ସାନ୍ତା ମାରିଆ ଦି ଫିଓର କ୍ୟାଥେଡ୍ରାଲର ଉପରମୁଣ୍ଡି ଗୋଲାକାର, ପୃଥିବୀର ସବୁଠୁ ବଡ଼ ଡୋମ୍। ଏହି ଡୋମ୍ର ଅବିକଳ ଅନୁକରଣ ଆମେରିକା ରାଷ୍ଟ୍ରପତିଙ୍କର ବାସଭବନ ଓ ଅଫିସ ହ୍ୱାଇଟ୍ ହାଉସ୍ର ଧଳା ରଙ୍ଗର ଗୋଲାକାର ଡୋମ୍। ଫ୍ଲୋରେନ୍ସ ପାଖରେ ପଶ୍ଚିମ ସମୁଦ୍ର ତଟକୁ ଲାଗି ଟାସ୍କାନି ଉପତ୍ୟକା। ଉପତ୍ୟକାରେ ପୂରି ରହିଛି ହଜାର ହଜାର ଅଲିଭ ଓ ସାଇପ୍ରସ୍ ଗଛର ତୋଟା ଆଉ ସୁଦୂର ବିସ୍ତାରୀ ଅଙ୍ଗୁର ବଗିଚା। ଟାସ୍କାନି ରିଜନର ପାର୍ଶ୍ୱବର୍ତ୍ତୀ ସିଏନା ରିଜନରେ ପୃଥିବୀର ପ୍ରଥମ ବ୍ୟାଙ୍କ ନିର୍ମିତ ହୋଇଥିଲା। 1472ରେ ପ୍ରତିଷ୍ଠିତ ଏହି ବ୍ୟାଙ୍କଟି ହେଲା ବ୍ୟାଙ୍କା ମନେ ଡି ପାସ୍କାନି ଦ ସିଏନା। ଟାସ୍କାନିର ବିଚ୍ ତଟେ ତଟେ ପଶ୍ଚିମକୁ ଗଲେ ରୋମ୍। 2500 ବର୍ଷ ତଳେ ଗଢ଼ି ଉଠିଥିଲା ରୋମ୍। ଧୀରେ ଧୀରେ ଖ୍ରୀଷ୍ଟିଆନିଟିର ଅଭ୍ୟୁଦୟ ସହ ଅସ୍ତ ହେବାକୁ ଲାଗିଲା ଗୌରବଶାଳୀ ରୋମାନ ଶାସନ ଓ ସଭ୍ୟତା। ଅମାପ ସମ୍ପତ୍ତି, ବିପୁଳ ଶକ୍ତିର ଅଧିକାରୀ ହୋଇ ଉଠିଲେ କ୍ୟାଥୋଲିକ ଚର୍ଚ୍ଚ ଗୁଡ଼ିକ। ଏହି ରୋମ ସହର ଭିତରେ ଏକ ଅନ୍ୟ ଦେଶ ଅଛି, ଯିଏ ସମ୍ପୂର୍ଣ୍ଣ ସ୍ୱାଧୀନ। ନିଜର ସରକାର, ଆର୍ମି, ଏପରିକି ଅଲଗା ନୋଟ, କଏନ୍ ଏଇଠି ଚଳେ। ସ୍ୱୟଂଶାସିତ ଭ୍ୟାଟିକାନ ସିଟି। ସେଣ୍ଟ ପିଟରଙ୍କର କବର ଉପରେ ଗଢ଼ି ଉଠିଥିଲା ଭ୍ୟାଟିକାନ ସିଟି, ଯେଉଁଠି ପୋପଙ୍କ ଶାସନ ଚାଲିଲା। ରୋମରେ ଅଗଣିତ ଚର୍ଚ୍ଚ, ଚ୍ୟାପେଲ ଓ କ୍ୟାଥେଡ୍ରାଲ ମନୁମେଣ୍ଟରେ ଉତ୍କୃଷ୍ଟ କଳାକୃତିର ବିନ୍ୟାସ ଦେଖାଯାଏ। ତେବେ ସବୁଠୁ ବିଖ୍ୟାତ 11 ମାଇଲ ଲମ୍ବା ଭ୍ୟାଟିକାନ ମ୍ୟୁଜିୟମ, ୟୁରୋପର ଏଇଟା ବେଷ୍ଟ ମ୍ୟୁଜିୟମ, ଯାହାର ପୁରା ସିଲିଂ ଓ କାନ୍ଥ ଶିଳ୍ପକାର, ସ୍ଥପତି, ପେଣ୍ଟର, ଆର୍ଟିଷ୍ଟ, ଯାହାଙ୍କୁ କୁହାଯାଏ ଦ ଡିଭାଇନ୍ ୱାନ୍, ମାଇକେଲ ଏଞ୍ଜେଲୋ ତିଆରି କରିଛନ୍ତି। ପ୍ରାଚୀନରୁ ନୂତନ ୟୁରୋପର ଇତିହାସରେ ପୂର୍ଣ୍ଣ ତାଙ୍କର ଫ୍ରେସ୍କୋ ପେଣ୍ଟିଂ ଓ କାଳଜୟୀ ମାର୍ବଲ ମୂର୍ତ୍ତିମାନଙ୍କର ସୌମ୍ୟ ସୌନ୍ଦର୍ଯ୍ୟ ମୁଗ୍ଧ କରିଦିଏ। ଇଟାଲୀର ଏକ ଅନ୍ୟତମ ଆକର୍ଷଣ ଲିନିଂ ଟାୱାର ଅଫ୍ ପିସା। କିଞ୍ଚିତ ଟଣେଇ ହୋଇ ରହିଥିବା ଏହି ଟାୱାରଟି ପିସା ସହରରେ ଥିବା କ୍ୟାଥେଡ୍ରାଲ ପଛର ବେଲ୍ ଟାୱାର। 1200 ଶତାବ୍ଦୀରେ ତିଆରି ଆରମ୍ଭ ହୋଇଥିବା ଏହି ଟାୱାର 1400 ଶତାବ୍ଦୀରେ ଶେଷ ହେଲା। ନରମ ମାଟି ଉପରେ ତିଆରି ହେଇଥିବା ଏହି ଉଚ୍ଚା ଟାୱାର ଧୀରେ ଧୀରେ ଅଣେଇବାକୁ ଲାଗିଲା। ଆଜି ବି ସେ ଠିଆ ହେଇଛି ସେମିତି ଅଣେଇ ହେଇ। ରୋମରୁ ଆଉ କିଛି ଦୂର ସମୁଦ୍ର ତଟର ଯାତ୍ରା ପରେ ପହଞ୍ଚିବା ନେପଲ୍ସରେ। ଗ୍ରୀକ ଓ ରୋମାନ ସାମ୍ରାଜ୍ୟର ମିଶ୍ରଣରେ ଏହି ନେପଲ୍ସର ଏକ ବଡ଼ ଭୂମିକା ଥିଲା। ନେପଲ୍ସ ଏକ ଜୀବନ୍ତ ସହର, ଖୁସିରେ ଗାଏ, ଖୁସିରେ ଜିଏଁ। ୟୁରୋପିଆନ କ୍ଲାସିକାଲ ସଙ୍ଗୀତର ଗୂଢ଼ଭୂମି ନେପଲ୍ସର ମାଟି। ଟାସ୍କାନିର ଅଲିଭ, ଅରିଗାନୋ ଓ ସ୍ଥାନୀୟ ଶସ୍ୟ ନେଇ ନେପଲ୍ସରୁ ତିଆରି ହେଲା ମିଲିୟନ ମିଲିୟନ ଲୋକଙ୍କର ପସନ୍ଦ ପିଜ୍ଜା ଆଉ ପାସ୍ତା।
ନେପଲ୍ସର ପ୍ରସିଦ୍ଧ ସେଣ୍ଟ ମାର୍କ ସ୍କୋୟାର ଆଉ ବାସିଲିକା। ଏହି ବାସିଲିକାର ସୁଉଚ୍ଚ ମଣ୍ଡପଟି ସ୍ୱର୍ଣ୍ଣ ଓ ରତ୍ନ ଖଚିତ। ଭିତର କୋଷରେ ପୂରି ରହିଛି ବହୁମୂଲ୍ୟ ମଣି ଓ ରତ୍ନ। ଆଲୋକ ସହ ଅନ୍ଧାର ଲାଗିଥିଲା ପରି ଦେଖିବା ବିଳାସୀ ରୋମାନମାନଙ୍କର କ୍ରୀଡ଼ାସ୍ଥଳୀ ପମ୍ପେ ଖ୍ରୀଷ୍ଟପୂର୍ବ 79ରେ ଗୋଟିଏ ଦିନରେ ଧ୍ୱଂସ ପାଇଗଲା, ଯେତେବେଳେ ବେ ଅଫ୍ ନେପଲ୍ସର ମାଉଣ୍ଟ ଭିସୁଭିୟସ୍ ହଠାତ୍ ଅଗ୍ନି ଉଦ୍ଗୀରଣ କଲା। ପୁରା ସହରଟି ପାଉଁଶ ଗଦା ତଳେ ପୋତି ହୋଇଗଲା। 1788ରେ କିଛି ଅନୁସନ୍ଧାନକାରୀ ହଠାତ୍ ପମ୍ପେ ଆବିଷ୍କାର କଲେ। ଆଶ୍ଚର୍ଯ୍ୟର କଥା, ସବୁକିଛି ଠିକ୍ ସେମିତି ଥିଲା। ଗଦା ଗଦା ପାଉଁଶ ଖୋଳି ପ୍ରତ୍ନତତ୍ତ୍ୱବିତ୍ ମାନେ ବାହାର କଲେ ଏକ ଧନୀ ସହର, ସୁନ୍ଦର ବିଲ୍ଡିଂ, ବିଳାସ ବ୍ୟଞ୍ଜନମୟ ଜୀବନର ଛବି, ଲକ୍ସୁରିୟସ୍ ବାସଭବନ, ପ୍ରଚୁର ସାଜସଜ୍ଜା, କାଠର ଜିନିଷ, ମୂଲ୍ୟବାନ ଧାତୁ ନିର୍ମିତ ଗୃହ ଉପକରଣ। ଯାତ୍ରାର ଶେଷ ଷ୍ଟପ୍ ଆମାଲଫି କୋଷ୍ଟ। ନୀଳ ଭୂମଧ୍ୟ ସାଗରୀୟ ତୀରର ଇଟାଲିଆନ ରିଭିଏରା ଆମାଲଫି କୋଷ୍ଟ ଏକ ମନଲୋଭା ସ୍ୱପ୍ନ କହିଲେ ଭୁଲ ହେବନି। ନେପଲ୍ସର ଦକ୍ଷିଣରେ ସରେଣ୍ଟୋ ପେନିନସୁଲାରେ 55 ମାଇଲ ଲମ୍ବା ଏଇ ରିଭିଏରା ଏକ ବହୁମୂଲ୍ୟ ରତ୍ନ ଖଚିତ ସୁନ୍ଦର ହାରଟିଏ ପରି ଦେଖାଯାଏ। କୂଳେ କୂଳେ ଭିଲ୍ଲା, ରିସର୍ଟ, ସବୁଜ ଉଦ୍ୟାନ, ଅଙ୍ଗୁର ଲତା, ଭିନିୟାର୍ଡସ୍, ଲେମନ ଟ୍ରିସ୍ ଓ ପାଣିକୁ ଝୁଙ୍କି ପଡ଼ିଥିବା ଫୁଲ ଭର୍ତ୍ତି ଉଦ୍ୟାନ ମାନଙ୍କରେ ମାର୍ବଲ ମୂର୍ତ୍ତିଙ୍କର ସମୂହ। ଶହ ଶହ ବର୍ଷ ଧରି ମଧ୍ୟପ୍ରାଚ୍ୟ, ଇଟାଲୀ ଓ ୟୁରୋପର ସମୃଦ୍ଧ ସମ୍ପନ୍ନ ବର୍ଗ ଶୀତ ମାସମାନ ଏଇଠି କଟାଉଥିଲେ। ଏଠିକା ସ୍ଥାନୀୟ ଲୋକ ସୁନା କଏନରେ କିଣା ବିକା କରୁଥିଲେ। ଅଭିଜାତ ବାସଭବନ ଗୁଡ଼ିକ ଆଜି ସୁନ୍ଦର ରିସର୍ଟରେ ପରିଣତ ହୋଇଛନ୍ତି। 1800ରୁ ବିଂଶ ଶତାବ୍ଦୀ ବହୁ ଆର୍ଟିଷ୍ଟ ଓ ରାଇଟରଙ୍କୁ ମଧ୍ୟ ଆମାଲଫିର ଯାଦୁ ଆକର୍ଷିତ କରିଥିଲା। ଆମେରିକାନ ଲେଖକ ଜନ୍ ଷ୍ଟେନବେକଙ୍କର ବହୁ ଲେଖାରେ ଆମାଲଫି କୋଷ୍ଟର ବର୍ଣ୍ଣନା ରହିଛି। ଏହା ସନ୍ଦର୍ଭରେ ସେ ଥରେ କହିଲେ, ଏହା ବାସ୍ତବ ହୋଇ ମଧ୍ୟ କାଳ୍ପନିକ ଲାଗେ, ବାସ୍ତବରେ ଅବାସ୍ତବ ଲାଗେ ଓ ଛାଡ଼ି ଆସିଲା ପରେ ଲାଗେ ସେଇଟା ତ ବାସ୍ତବିକ ଧ୍ୱନି ଥିଲା। ସୂର୍ଯ୍ୟ କିରଣରେ ଉଦ୍ଭାସିତ ବାଲୁକା, ଆଉଟା ସୁନା ପରି ଦିଶୁଥିବା ଘର ସବୁ, ଭୂମଧ୍ୟର ବର୍ଣ୍ଣିଳ ଢେଉ ଆଉ ରଙ୍ଗଛଟା ଉଦ୍ୟାନ ଆମାଲଫି କୋଷ୍ଟକୁ ପ୍ରଚୁର ସୌନ୍ଦର୍ଯ୍ୟରେ ଭରି ଦେଇଛି। କିମ୍ବଦନ୍ତୀର ଏକ ସୁନ୍ଦର ଜାଗା ପରି ଲାଗୁଥିବା ଆମାଲଫିର କୋଷ୍ଟରୁ ମୁଁ ବିଦାୟ ନେଉଛି। ମୋ ସହ ବୁଲି ଆପଣ ଈଶ୍ୱରଙ୍କର ସୁନ୍ଦର ରଚନା ଦେଖିଛନ୍ତି, ଧନ୍ୟବାଦ ଜଣାଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖର ବେଲ୍ ଆଇକନ୍ଟି ଦବାଇଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆପଣମାନଙ୍କ ଆଗ୍ରହ ମୋତେ ଆଗ୍ରହାନ୍ୱିତ ରଖିବ। ଆମେ ଦେଶରୁ ଦେଶ, ମହାଦେଶରୁ ମହାଦେଶ ବୁଲିପାରିବା। ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୁପ୍ରଭାତ ଓ ଶୁଭରାତ୍ରି। ନମସ୍କାର, ଟେକ୍ କେୟାର।